କେଜିଏଫ୍ ଫିଲ୍ମର ସୁଟିଂସେଟ ପରି ଦେଖାଯାଉଛି। ହେଲେ ଏଇଠୁ ହେଉଛି ସୁନାର ଓଡ଼ିଶାକୁ ଲୁଟ୍। ଦେଖନ୍ତୁ କେମିତି ଲଘୁ ଖଣିଜ ସଂପଦକୁ ମନଇଚ୍ଛା ବୋହି ନେଇଛନ୍ତି ମାଫିଆ। ଏ କେଉଁ ଅଞ୍ଚଳ, ଏ କେଉଁ ସ୍ଥାନ? ଆମେ କହିବା ପୂର୍ବରୁ ମାତ୍ର କିଛି ଦିନ ତଳେ ଖଣ୍ଡପଡ଼ାରେ ବାଲି ମାଫିଆଙ୍କୁ ମନ୍ତ୍ରୀ ନିଜେ ଧରିଥିଲେ। ଆଉ ସେ ସମୟରେ କ'ଣ କହିଥିଲେ ମନ୍ତ୍ରୀ, ଶୁଣନ୍ତୁ।
ଏ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ୟା ଉପରେ ପଦକ୍ଷେପ ନେଉଥିଲେ। ଯଦି ନେଇନଥାନ୍ତେ, ତାହେଲେ ଆମର ଗତ ବର୍ଷ ତୁଳନାରେ ଏତେ ଗତ ବର୍ଷ 12 କୋଟି ଟଙ୍କା ହେଇଥିଲା, ଆଉ ଏଥର 23 କୋଟି 26 ଲକ୍ଷ ହେଇଛି। ଆମେ ରେଭିନ୍ୟୁ ଆଦାୟ କରୁଛୁ। ଆମର ଅଧିକାରୀମାନେ ଧନ୍ୟବାଦ ଦେବା କଥା। ବିଲକୁଲ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ। କୌଣସି ମାଫିଆ ଚଳିବ ନାହିଁ। ବେଆଇନ ଖଣି ଖାଦାନ ଏ ଲୁଟ୍ ହେବା ଚଳିବ ନାହିଁ। ଏ ସରକାରରେ ମାଫିଆ ରାଜ ଚଳିବ ନାହିଁ।
ଖଣି ଅଧିକାରୀମାନେ ଠିକ୍ଠାକ୍ କାମ କରୁଛନ୍ତି। ଦୁଇ ଗୁଣାରୁ ଅଧିକ ରାଜସ୍ୱ ବଢ଼ିଛି। ହେଲେ ମନ୍ତ୍ରୀଙ୍କ କ'ଣ ନିଜ ନାକ ତଳେ ହେଉଥିବା ଲୁଟ୍କୁ ଜାଣିପାରୁନାହାନ୍ତି? ନା ଜାଣି ଅଜଣା ଅଛନ୍ତି? ସରକାରଙ୍କ ପଛପଟେ ଚାଲିଛି କି ଲୁଟ୍? ପ୍ରଶାସନ ସାଜିଛି କି ହାତ ବାରିସି? କେଉଁଠି ବାଲି ଲୁଟ୍ ତ ପୁଣି କେଉଁଠି ଚୋରି ହେଲାଣି ପଥର। ବଡ଼ ବଡ଼ ପାହାଡ଼ ଉପରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରି ଲୁଟି ନେଉଛନ୍ତି ଖଣି ମାଫିଆ, ଯାହାଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି।
22ଟି ଇଟାଭାଟି ରହିଛି, ସେଥିରୁ ଯେଉଁ ଧୂଆଁ ନିର୍ଗତ ହେଉଛି, ସେଥିରେ ଏଇ ଅଞ୍ଚଳର ଲୋକମାନଙ୍କୁ, ଯେତିକ ଅଧିବାସୀ ଅଛନ୍ତି, ତାଙ୍କୁ ଯକ୍ଷ୍ମା, ସିରୋସିସ୍, ଚର୍ମ ରୋଗ, ଏମିତି ଅନେକ ରୋଗ ହେଉଛି। କେବଳ ସେତିକି ରୋଗରେ ସୀମିତ ନୁହେଁ, ଯେଉଁ ଯେଉଁ ଚଢ଼େଇମାନେ ଆମେ ଦେଖୁଥିଲୁ ଆମ ସେନ୍ସିଟିଭ୍ ଜୋନ୍ ଭିତରେ, ସେ ଚଢ଼େଇମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ପର୍ଯ୍ୟଟକମାନେ ଏଠି ରହିବା କଷ୍ଟସାଧ୍ୟ ହୋଇସାରିଛି, କାରଣ ଅକ୍ସିଜେନ୍ ଏଠି ସର୍ଟ ରହୁଛି, ଭାଟି ଯେଇ ସମୟରେ ଜଳୁଛି। ତେଣୁ ତୁରନ୍ତ ପ୍ରଶାସନକୁ ନିବେଦନ ଯେ ଭାଟି ତୁରନ୍ତ ବନ୍ଦ କରିବା ଦରକାର। ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକତା ଅଛି।
ଏ ଦୃଶ୍ୟ ହେଉଛି ନୀଳଗିରିର। ବୋଧହୁଏ ବେଆଇନ ବାଦଶାଙ୍କ ବାସସ୍ଥାନ ଇଏ। କିଏ ମନ ଇଚ୍ଛା ପଥର ଲୁଟି ନେଉଛି ତ ପୁଣି କିଏ ବାଲି, ଆଉ କିଏ ମାଟି ଚୋରି କରି ଗଢୁଛି ଇଟାଭାଟିର ସାମ୍ରାଜ୍ୟ। ଏସବୁକୁ ନେଇ ଥମୁନି ରାଜନୀତି କି କମୁନି ଶାସକ ବିରୋଧୀ ମଧ୍ୟରେ ଦୋଷ ଠେଲାଠେଲି। ପଥର ଦେହରେ ଏ ଗାତକୁ ଦେଖନ୍ତୁ। ବ୍ଲାଷ୍ଟିଂ ପୂର୍ବର ଏ ହେଉଛି ପ୍ରସ୍ତୁତି। ବ୍ଲାଷ୍ଟିଂ କରାଯାଇ ପଥର ଭଙ୍ଗାଯିବା ପରେ ଶତାଧିକ ଟ୍ରାକ୍ଟର ମେସିନ୍ ଲଗାଇ ପଥର ଲୁଟ୍ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ନୀଳଗିରି ତହସିଲ କାର୍ଯ୍ୟାଳୟଠୁ ମାତ୍ର 3 କିଲୋମିଟର ଦୂର ବାଘମରା ଅଞ୍ଚଳରେ ଚାଲିଛି ଏମିତି। ହେଲେ ପ୍ରଶାସନ ଯେମିତି ଚୁପ୍ ବସିଛି।
ଗୋଟେ ଯେଉଁ କୁହନ୍ତି ଡିବେଟ୍ ବିଟୱିନ୍ ଲାଇଭଲିହୁଡ଼ ଆଉ ଏନଭାୟରମେଣ୍ଟାଲ ଯେଉଁ ସପୋର୍ଟ, ସେଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିବେଟ୍। ତାର କିଛି ନିର୍ଦ୍ଦିଷ୍ଟ ଯେଉଁ କୁହନ୍ତି ସପୋର୍ଟ କି ଇଏ ନାହିଁ, କିନ୍ତୁ this is as per the instructions of High Court, ଉଚ୍ଚ ନ୍ୟାୟାଳୟର ଗୋଟେ ନିର୍ଦ୍ଦେଶ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆମେ ସମସ୍ତେ ଆଇନବଦ୍ଧ। ତେଣୁକରି ଏଇଟା as per High Court instruction and instruction of Collector cum District Magistrate Balasore.
ଚୋରା ଖାଦାନ ଚାଲିବା ଭିତରେ ଆମ ପଞ୍ଚାୟତ ଭିତରେ ନାହିଁ, ବା ଏଇଠି ପାଖାପାଖି ଗୋଟେ ଦୁଇଟା ପଞ୍ଚାୟତ ଭିତରେ କାହିଁ ନାହିଁ। ଯଦି ବି କେଉଁଠି କାହାର ପ୍ରାଇଭେଟ୍ ଲ୍ୟାଣ୍ଡ ଭିତରୁ କିଏ ତାଡ଼ି ତୋଡ଼ାକି ବିକୁଥିବ, ପେଟ ପାଇଁ ସେମାନେ ଯଦି ଚୋରି ନାରୀ କରିଦେଉଥିବେ, ସେଟାକୁ ଆମେ ବି ତାଙ୍କ ବିରୁଦ୍ଧରେ ଯିବାଟା ଠିକ୍ ନୁହେଁ। ଯଦି ଚୋରି ହେଉଛି, ଲିଗାଲ ଖାଦାନ ହେଲେ ଆଉ ଚୋରି ହୁଅନ୍ତାନି। ସରକାର ଆକୁ ବି ନଜର ଦେବା ଦରକାର।
ବେଆଇନ ବ୍ଲାଷ୍ଟିଂ ଆଉ ଲୁଟ୍କୁ ନେଇ ନୀଳଗିରିରେ ରାଜନୀତି ବି ଜୋର ଧରିଛି। ପୂର୍ବତନ ବିଧାୟକ ସୁକାନ୍ତ ନାୟକ ସରକାରଙ୍କୁ ଏହି ଘଟଣା ନେଇ ସମାଲୋଚନା କରିଥିବା ବେଳେ ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଘଟଣାକୁ ନେଇ କଡ଼ା ଜବାବ ଦେଇଛନ୍ତି। ସୁକାନ୍ତଙ୍କ ସମାଲୋଚନାକୁ ସନ୍ତୋଷ କୁମ୍ଭୀର କାନ୍ଦଣା ବୋଲି କହିଛନ୍ତି।
ସନଚୋଡ଼ ପାହାଡ଼ର ପାଦଦେଶରେ ବାଘମାରାର ଅବସ୍ଥା ମାସେ ତଳେ କ'ଣ ଥିଲା, ଏ ମାସେ ଭିତରେ କେମିତି ଅବସ୍ଥାରେ ପରିଣତ ହେଲାଣି। ତେଣୁ କିଛି ମାଫିଆମାନେ ହିଁ ପ୍ରକୃତ ଉପକୃତ ହେଉଛନ୍ତି, ପେଟ ପାଟଣା ନାଁରେ ମିଛ କଥା କହୁଛନ୍ତି, ଲୋକମାନଙ୍କର ବିଶେଷ କିଛି ଉପକାର ହେଉନାହିଁ। ଆମର କହିବାର କଥା, ଯଦି କେଉଁଠି ଅଛି ଲିଗାଲ ବା ବୈଧ ସୈରାତ ସୋର୍ସ ଅଛି, ତାକୁ ତୁରନ୍ତ ସ୍ୱୀକୃତି ଦିଆଯାଇ ତାକୁ ନିଲାମ କରାଯାଉ ଏବଂ ସେ ନିଲାମ ହେବା ପରେ ଲୋକମାନେ ବିଲ୍ଡିଂ ମେଟେରିଆଲକୁ ସହଜରେ ଉପଲବ୍ଧି କରିପାରିବେ।
ଚୋରି ଯେଉଁ ହେଉଛି ସେଟାର ସତ୍ୟତା ଅଛି, ସେଟା ମିଥ୍ୟା ବୋଲି ମୁଁ କହୁନି। ଚୋରି ହେଉଛି, ଲଘୁ ଖଣିଜ ଚୋରି ହେଉଛି ଏବଂ ତାର ଚୋରି ହେବାର ମୁଖ୍ୟ କାରଣ ହେଉଛନ୍ତି ଗତ ସରକାର। ଆଉ ଗତ ସରକାରରେ ଥିବା ଗତ ବିଧାୟକ ମଧ୍ୟ ସେଥିରେ ସମ୍ପୃକ୍ତ। ସିଏ ଯଦି ଏତେ ବିରୋଧ କରୁଥିଲେ, ଗଲା ସରକାର ଯେତେବେଳେ ଚାଲିଥିଲା, ବିଜେଡ଼ି ସରକାର ଯେତେବେଳେ ଚାଲିଥିଲା, ସେ କିସ କରୁଥିଲେ?
ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏଇ ମାତ୍ର କିଛି ଦିନ ତଳେ ଖୁଲମ ଖୁଲା ବାଲି ମାଫିଆଙ୍କ ଗାଡ଼ି ରେଡ୍ କରିଥିଲେ ଆଉ କହିଥିଲେ ସମସ୍ତ ଅଧିକାରୀମାନେ ଠିକ୍ଠାକ୍ କାମ କରୁଛନ୍ତି। ତେବେ ନୀଳଗିରିର ଏହି ଚିତ୍ର ଯେମିତି ତାଙ୍କ କଥାକୁ ଭୁଲ ବୋଲି ପ୍ରମାଣିତ କରିଛି।